ଜୟ ଜଗନ୍ନାଥ, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ଆପଣମାନେ ଜାଣନ୍ତି, ରାମାୟଣ ପୃଷ୍ଠାରେ ବୀର ବଜରଙ୍ଗୀ ହନୁମନ୍ତଙ୍କର ଅପୂର୍ବ ଚରିତ କଥା। ବଡ଼ ଅସାଧ୍ୟ ସାଧନ କରିଛନ୍ତି ଇଏ। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, ଜନ୍ମ ହଉ ହଉ ଜଣେ ସୂର୍ଯ୍ୟ ଦେବତାଙ୍କୁ ଖାଇବ ଫଳ ଭାବି, ସମୁଦ୍ରକୁ ଗୋଟାଏ ଲମ୍ଫରେ ଅତିକ୍ରମ କରିଯିବ, ଲାଙ୍ଗୁଡ଼ରେ ନିଆଁ ଲଗେଇ ସୁନାର ଲଙ୍କାକୁ ପୋଡ଼ିଦେବ, ଔଷଧ ଆଣିବା ଉପକ୍ରମରେ ସମୁଦାୟ ପାହାଡ଼ଟାକୁ ତାଡ଼ି ଆଣିବ, ଏସବୁ ଯେଉଁ କରିତ୍କର୍ମା ଗୁଣ ତାଙ୍କ ପାଖରେ ଆମେ ଦେଖେ, ଇଏ କ'ଣ? ଇଏ ବାସ୍ତବବାଦୀ ପରିକଳ୍ପନା ନା ଏଥିରେ କଳ୍ପନା ହିଁ କଳ୍ପନା ଯୋଡ଼ା ହେଇ ରହିଛି? ଆସନ୍ତୁ, ୟାକୁ ସତ୍ୟାସତ୍ୟ ନିରୂପଣ ଦିଗରେ ଆମେ ଆଗେଇବା। ଏଥିପାଇଁ ଆମ ଗହଣକୁ ସ୍ୱାଗତ କରିବା ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟଙ୍କୁ, ତାଙ୍କ ସହିତ ସମାଲୋଚକ ଗବେଷକ ଜଗବନ୍ଧୁ ପାଣି ମହୋଦୟଙ୍କୁ। ଜୟ ଜଗନ୍ନାଥ, ସୁସ୍ୱାଗତ।
ଜୟ ଜଗନ୍ନାଥ।
ରାମାୟଣରେ ହନୁମାନ ଚରିତ୍ର ଆଜ୍ଞା, ଏଇ ଯେଉଁ ହନୁମାନ ଚରିତ୍ର, ହନୁମାନ ଚରିତ୍ରଙ୍କର ଏଇ ଯେଉଁ ସବୁ କାର୍ଯ୍ୟ କରିବାର ଯେଉଁ କୌଶଳ ଆପଣଙ୍କୁ କେମିତି ଲାଗେ? ସତ୍ୟ ଲାଗେ ସବୁ?
ଖୁବ ସୁନ୍ଦର ଲାଗେ।
ସୁନ୍ଦର ଲାଗେ।
ଆଜ୍ଞା।
ଆପଣଙ୍କୁ କେମିତି ଲାଗେ?
ମୋତେ ତ ଏଗୁଡ଼ା ସବୁ କପୋଳ କଳ୍ପିତ ଲାଗେ, କଳ୍ପନା ଲାଗେ।
ନାଇଁ, ଆମର କିନ୍ତୁ ହିନ୍ଦୁ ଉପାସନାରେ ଉପାସ୍ୟ ଦେବତା ରୂପରେ ୟାଙ୍କୁ ମହାବୀର ହନୁମାନ ଇଏ ସବୁ କିଛି କରିବା ପାଇଁ ସମର୍ଥ, ଆମର ଯେଉଁ ବିଶ୍ୱାସ ଅଛି, ତ ଏ ବିଶ୍ୱାସକୁ ଆପଣ ଖାଲି ଅନ୍ଧବିଶ୍ୱାସ ରୂପରେ ଭାବନ୍ତି ନା ନାଇଁ ୟା ପଛରେ ବି କିଛି ମୂଳଦୁଆ ଅଛି?
ଅତିରଞ୍ଜନ ଲାଗେ। ଅନ୍ଧବିଶ୍ୱାସ ନ କହି ଏଇଭଳି ଗୋଟେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏଇଭଳି କପୋଳ କଳ୍ପିତ ଏବଂ ଅତିରଞ୍ଜିତ କଥାକୁ ଯୋଡ଼ିବାର ଚେଷ୍ଟା କରାଯାଇଛି।
ଅତିରଞ୍ଜିତ କଥା? ଜନ୍ମ ହେବ ଗୋଟେ ଶିଶୁଟିଏ, ସିଏ ଭୋକ କରିବା ଆଳରେ ବା ଖାଦ୍ୟ ଖାଇବା ଆଳରେ ଲାଲ ବର୍ଣ୍ଣର ସୂର୍ଯ୍ୟଙ୍କୁ ଦେଖି ଡିଆଁ ମାରି ତାଙ୍କୁ ଦିଗ୍ବଳୟରୁ ଧରି ଗିଳିବ, ଏଥିରେ କ'ଣ କେମିତି ଆପଣ ସତ୍ୟତା ଦେଖୁଛନ୍ତି?
କବି ଚିନ୍ତାଧାରା କେ ଜାଣିବ ପରା, ଜାଣିଲେ ଜାଣିବ ବିଧାତା। ଆମେ ହନୁମାନଙ୍କ ବିଷୟରେ ଯାହା ସବୁ ଜାଣୁଛେ, କବିମାନଙ୍କ ଲେଖନୀ ମୁନରେ ଯାହା ଫୁଟି ଉଠିଛି ତାହା ହିଁ ଆମେ ଜାଣୁଛେ।
ଉଦ୍ଧୃତି ହେଇଛି, ଜାଣୁଛେ।
ହନୁମାନ ଯେତେବେଳେ ଜନ୍ମ ହେଲେ, ହନୁ ଯେତେବେଳେ ଜନ୍ମ ହେଲା, ରବିଙ୍କି ଗ୍ରାସିବ ବୋଲି ଧାଇଁଲା। ଏ କଥା ଆମକୁ ଜଣାଯାଉଛି, ଏଇଟା ହେଉଛି କପୋଳ କଳ୍ପିତ। କିନ୍ତୁ ସେଥିରେ ବାସ୍ତବତାର ରୂପ କ'ଣ ରହିଛି? ହନୁମାନ ଯେତେବେଳେ ଜନ୍ମ ହେଲେ, ସୂର୍ଯ୍ୟଙ୍କୁ ଖାଇବା କୁ ଧାଇଁବା ଏଇଟା କେବେ ହେଲେ ସମ୍ଭବପର ନୁହଁ। ଆମେ କହିବା ସେ ହେଉଛନ୍ତି ମର୍କଟ। ଯେକୌଣସି ପିଲା ଯେତେବେଳେ ସାଙ୍ଗେ ସାଙ୍ଗେ ଜନ୍ମ ହେଉଛି, ସେ କ'ଣ ଖାଉଛି କି? କଥା କହିବାର ଶକ୍ତି ଥିଲା କି? କିନ୍ତୁ ହନୁମାନ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଗଲେ। ସୂର୍ଯ୍ୟଙ୍କୁ ପୂଜା କରିବାର ଉଦ୍ଦେଶ୍ୟ ହେଉଛି କ'ଣ? ଚାର ଯୁଗ ପ୍ରତାପ ତୁମ୍ହାରା, ଚାରି ଯୁଗରେ ତାଙ୍କର ପ୍ରତାପ ଅଛି। ସତ୍ୟ ଯୁଗରେ ତାଙ୍କର ପ୍ରତାପ ନଥିଲା, ତ୍ରେତୟା ଯୁଗରୁ ଆରମ୍ଭ ହେଲା। କିନ୍ତୁ ଇଏ ହେଉଛନ୍ତି ଏକାଦଶ ରୁଦ୍ର। ସତ୍ୟ ଯୁଗରେ ସେ ହେଉଛନ୍ତି ରୁଦ୍ର ଅବତାର। ତେଣୁ ଯଦି ରୁଦ୍ର ଅବତାର, ଶିବ ନ ପାଇ ଚରଣାମୃତ ପାନକୁ ଇଚ୍ଛି, କିନ୍ତୁ ଏ ତ୍ରେତୟା ଯୁଗରେ ରାମଙ୍କର ସେଇ ପରମବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇପାରିଥିଲେ ହନୁମାନ ଯୁଗ। ତେଣୁ ସେ ଚିନ୍ତା କଲେ, ତାଙ୍କୁ ପାଇବାକୁ ହେଲେ ଦରକାର କ'ଣ ନା ଜ୍ଞାନ। ମଣିଷ ଜ୍ଞାନ ବଳରେ ଭଗବାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତେଣୁ ଜ୍ଞାନଦାତା ହେଉଛନ୍ତି କିଏ? ସୂର୍ଯ୍ୟ ଦେବତା। ଦିବ୍ୟ ଦୃଷ୍ଟିଦାତା ହେଉଛନ୍ତି କିଏ?
ସୂର୍ଯ୍ୟଦେବ।
ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କୁ ପ୍ରଥମେ ମୁଁ ପୂଜା ଉପାସନା କରିବି।
ଆପଣ କହୁଛନ୍ତି
ପ୍ରଶ୍ନଟା ପ୍ରଥମରୁ ଦେଖନ୍ତୁ, ସିଏ ଜନ୍ମ ଯେତେବେଳେ ହେଲେ, ବାଳକ ଅବସ୍ଥାରେ ଯେଉଁ ଅବସ୍ଥାରେ ସୂର୍ଯ୍ୟଙ୍କୁ ଗିଳିବା କଥା କୁହାଯାଇଛି, ସେଇ ଅବସ୍ଥାରେ କେହି ଖାଦ୍ୟ ଖାଇପାରେନି ବୋଲି ସାର୍ କହିଲେ। ଯଦି ସେଇ ଅବସ୍ଥାରେ ଖାଦ୍ୟ ଖାଇପାରେନି, ସେଇ ଅବସ୍ଥାରେ ଉପାସନା କରିବା କଥା ସମ୍ଭବ କି?
ମାନେ କଥାଟାକୁ ଆପଣ ବୁଲେଇ ଦେଲେ।
ସେଇ ବାଳକ
ଆମର ଯୋଉ ଜନମାନସରେ ଶ୍ରୁତି ପ୍ରଚଳିତ ଅଛି, ଯିଏ ଇଏ ବାଲ ସମୟ ରବି ଭକ୍ଷ୍ୟ ଇଏ ଅତି ବାଳୁତ ସମୟ ଜନ୍ମ ହେଲେ ମାଙ୍କୁ ମାଗିଲେ, ମା ଉତ୍ତମ ଧରଣର ଖାଦ୍ୟ ଦିଅ, ମୋର ଗର୍ଭ ଭରଣ ପୋଷଣ ଯେମିତି ହେଇପାରିବ।
ଭକ୍ଷିଲିଓ ତବ ତିନୋ ଲୋକ ଭୟ ଜିଆର।
ତ ତାକୁ ଦେଖିଲେ ହଠାତ୍ ଆକାଶର ଲାଲ ବର୍ଣ୍ଣର ସୂର୍ଯ୍ୟ, ତାଙ୍କୁ ଲାଲିଆ ଫଳ ଭାବି ଖାଇଲେ। କିନ୍ତୁ ଆପଣ ତ କଥାଟାକୁ ବୁଲେଇ ଦେଲେ, ନାଇଁ ନାଇଁ, ସେ ସୂର୍ଯ୍ୟଙ୍କୁ ଗିଳିବା ପାଇଁ ଯାଇନଥିଲେ, ତାଙ୍କଠାରୁ ଜ୍ଞାନ ଗ୍ରହଣ କରିବା ପାଇଁ ଯାଇଥିଲେ।
ସେଥି ସକାଶେ ଗୋଟିଏ ପଦ କହିଲି।
କିନ୍ତୁ ଆମେ ଦେଖିଛେ ମଧ୍ୟ, ଏ କଥା ପୁରାଣରେ ମଧ୍ୟ ଆଲୋଚିତ ହେଇଛି ଯେ ସୂର୍ଯ୍ୟଙ୍କୁ ଗୁରୁ କରି ସେ ସୂର୍ଯ୍ୟଙ୍କ ଠାରୁ ଜ୍ଞାନ ଗ୍ରହଣ କରିଛନ୍ତି। ଦିଗ୍ବଳୟର ଦୁଇ ପାଖରେ ଦୁଇ ଗୋଡ଼କୁ ରଖି ସୂର୍ଯ୍ୟଦେବ ଏ ପୂର୍ବ ଦିଗ୍ବଳୟରୁ ଉଦୟାଚଳରୁ ଅସ୍ତାଚଳ ପର୍ଯ୍ୟନ୍ତ ଗତି କରିବା ଭିତରେ ହନୁମନ୍ତଜୀ ତାଙ୍କଠାରୁ ଜ୍ଞାନ ଗ୍ରହଣ କରିଛନ୍ତି, ଏଭଳି କଥା ରାମାୟଣ ଚର୍ଚ୍ଚା ହେଇଛି। ଇଏ ବି ଗୋଟିଏ ଅପୂର୍ବ ବିଷୟବସ୍ତୁ।
ଯଦି ସେ ସେ ଯଦି ସେ କଥା ଚର୍ଚ୍ଚା ଅଛି, ତାହେଲେ ସେଇ କଥାଟି ହିଁ ଗୁରୁତ୍ୱପୂର୍ଣ୍ଣ। ସିଏ ଜ୍ଞାନ ଅର୍ଜନ କରିବା ପାଇଁ ସୂର୍ଯ୍ୟ ପାଖକୁ ଗଲେ ଏବଂ ଜ୍ଞାନ ଅର୍ଜନ କଲେ, ଏଇଟା ଯୁକ୍ତିଯୁକ୍ତ କଥା। କିନ୍ତୁ ସୂର୍ଯ୍ୟଙ୍କୁ ବାଳକ ଅବସ୍ଥାରେ ଗିଳିଦେବା କଥା କୁହାଯିବାଟା ହେଉଛି ଅଯୁକ୍ତିକର। ଗିଳିଦେବା କଥା କାହିଁକି କୁହାଗଲା? ତାଙ୍କର ଶକ୍ତିକୁ ଭବିଷ୍ୟତରେ ମହାନ ଶକ୍ତିଶାଳୀ ହେବାର ଯେଉଁ ଦେଖେଇ ଦିଆହେଇଛି ତାଙ୍କୁ, ସେଇ ଶକ୍ତି ତାଙ୍କର ଥିଲା ବୋଲି ମୂଳରୁ ପ୍ରଦର୍ଶିତ କରିବା ପାଇଁ ଏଭଳି କରାଯାଇଛି।
ମାନେ ଯେଉଁମାନେ ହନୁମନ୍ତଙ୍କ ଚରିତ ବୁଝିବେ, ତାଙ୍କ ଭିତରେ ଭାବନା ଆସିବ ଯେ ଇଏ ହେଉଛନ୍ତି ଅତ୍ୟନ୍ତ ପରାକ୍ରମୀ, ଯେ ସକଳ ଶକ୍ତିର ଉତ୍ସ, ସେ ତାଙ୍କୁ ବି ଗିଳି ଦେଇ ପାରନ୍ତି।
ଶକ୍ତିଶାଳୀ ଦେଖେଇବା ପାଇଁ। ମୂଳରୁ ପରାକ୍ରମଶାଳୀ, ତାଙ୍କ ପରାକ୍ରମଟାକୁ ଅଧିକ କରି ଦେଖେଇବା ପାଇଁ, ଅତିରଞ୍ଜିତ କରି ଦେଖେଇବା ପାଇଁ ବାଳକ ତାଙ୍କ ବାଳକ ଅବସ୍ଥାରୁ ଏଭଳି ଗୋଟେ କଳ୍ପନା ଯୋଡ଼ା
ଅତିରଞ୍ଜିତ ଶବ୍ଦ ଆସିଲା, ଅତିରଞ୍ଜିତ ଇଏ କରାହେଇଛି।
ହନୁମାନଙ୍କ ପାଇଁ ଅତିରଞ୍ଜିତ କିଛି ନୁହଁ। କାରଣ ଆମେ ଯଦି କହିବା ଇଏ ହେଉଛନ୍ତି ଶିବ ନିଜେ ହନୁମାନ ରୂପ ଧାରଣ କରିକି କ'ଣ କରିଛି ନା ଜନ୍ମ ହେଇଛନ୍ତି, ତାହେଲେ ତାଙ୍କ ନିକଟରେ ସିଏ ସୂର୍ଯ୍ୟଙ୍କୁ ଗ୍ରାସ କରିବା କଥା, ସୂର୍ଯ୍ୟଙ୍କ ଠାରୁ ଢେର ଅଧିକ ଗୁଣରେ ବଡ଼ ହେଉଛନ୍ତି ଶିବ ଠାକୁର। ତେଣୁ ସେ ଦୃଷ୍ଟିରୁ ଅଯୁକ୍ତିକର ହେବନି।
ନା, ଆମେ
କିନ୍ତୁ ମୁଁ ବାସ୍ତବ ଚିନ୍ତାଧାରା କଥା କହୁଛି। ଯେଉଁମାନେ ହେଉଛନ୍ତି ଲେଖକ, ସେମାନଙ୍କର ଗୋଟାଏ ଚିନ୍ତାଧାରାରେ ସେ ଲେଖି ଯାଇଛନ୍ତି। କିନ୍ତୁ ଅସଲ କଥା ହେଲା, ମା ହେଉଛି ପିଲାର ପ୍ରଥମ ଗୁରୁ। ମୋ ପିଲାଟା କେମିତି ସୁଶିକ୍ଷିତ ହେବ, ଏଇଟା ମା ଚିନ୍ତା କରିବ। ମୋ ପୁଅ ମା ଦେଖେଇ ଦେଇଛନ୍ତି ସୂର୍ଯ୍ୟଙ୍କୁ ଦେଖି, ଏ ସୂର୍ଯ୍ୟଙ୍କୁ ଯଦି ତୁ ପୂଜା ଉପାସନା କରିବୁ।
ମା ଦେଖେଇ ଦେଇଛନ୍ତି, ସୂର୍ଯ୍ୟଙ୍କ ଆଡ଼କୁ ବାଟ। ତାମାନେ ଏ ଯୋଉ ଖାଇବା
ସାର୍ ଯୋଉ କଥା କହିଲେ ଭଲ, ଠିକ କଥା କହିଲେ। ଲେଖକ ଯିଏ ଲେଖିଛନ୍ତି ସିଏ କ'ଣ କରିଛନ୍ତି? କଳ୍ପନାକୁ ଯୋଡ଼ିଛନ୍ତି।
ସିଏ ଗୋଟେ କଳ୍ପନା ଯୋଡ଼ିଛନ୍ତି, ଅତିରଞ୍ଜିତ
ଆଉ ସେଇ କଳ୍ପନାକୁ ଅତିରଞ୍ଜିତ କରି ଯୋଡ଼ିବାର କାରଣ ହେଉଛି ତାଙ୍କୁ ମହାନ କରି ଦେଖେଇବା। ଖାଲି ସେଇଠି ନୁହେଁ, ଆପଣ ଯୋଉ ଅନ୍ୟ ପ୍ରସଙ୍ଗ ବି କହୁଛନ୍ତି, ସେ ପ୍ରସଙ୍ଗକୁ ଆସିବା। ସେ ତାଙ୍କୁ
ଧରି ନିଅନ୍ତୁ ଏଇ ସମୁଦ୍ର ଲଙ୍ଘିବା କଥା।
ବାନର ବୋଲି କୁହାଯାଇଛି। ସେଠି ତ ତାର ସେଠି ଭିନ୍ନ ପ୍ରସଙ୍ଗ ବାନର
ଗୋଟେ ମର୍କଟ ଗୋଟିଏ ଲମ୍ଫରେ ଗୋଟେ ସମୁଦ୍ରକୁ ଡେଇଁ ଯାଇ ପାରିବ କି?
ଦେଇପାରେ, ଯେତି ନାହିଁ ସମୁଦ୍ର ଯୋଉ ଦୂରତା କଥା ଅଛି, ଯୋଉଠି ରାମଚନ୍ଦ୍ର ଥିଲେ ଋଷ୍ୟଶୃଙ୍ଗ ପର୍ବତ, ସେଇଠୁ ଶ୍ରୀଲଙ୍କାର ଯୋଉ ଦୂରତା, ସେଇଟାକୁ ହନୁମାନ ଯୋଉ ଯିବା ଅତିକ୍ରମ କରିବା, ସେଠି ଉଡ଼ିକି ଯିବା କଥା କୁହାଯାଇଛି। ଲମ୍ଫ ପ୍ରଦାନ କରିକି
ଉଡ଼ିକି ଯିବେ, ବାନର କ'ଣ ଡେଣା ଥିଲା କି?
ସେଇ କଥା ମୋର ପ୍ରଶ୍ନ ଯେ ସେ ବାନର କ'ଣ ଡେଣା ଥିଲା? ସେ ତ ଉଡ଼ିକି ସେଠି ଯାଇଛନ୍ତି, ପୁଣି ଆସିଛନ୍ତି। ପୁଣି ଦେଖନ୍ତୁ, ଲଙ୍କାରେ ଯୁଦ୍ଧ ହେଉଥିଲା, ଲଙ୍କାରେ ଥିଲେ ରାମଚନ୍ଦ୍ର। ସେଠୁ ଯେତେବେଳେ ଲକ୍ଷ୍ମଣ ଶକ୍ତି ଭେଦ ବେଳେ ସେ ହିମାଳୟକୁ ଯାଇଛନ୍ତି, କ'ଣ ଲମ୍ଫ ପ୍ରଦାନ କରି ଯାଇଛନ୍ତି? ଶ୍ରୀଲଙ୍କାରୁ ହିମାଳୟ କେତେ ଦୂର? ତେଣୁ ସେଠି ଉଡ଼ିକି ଯିବା କଥା ବି ସେଠି ପ୍ରଶ୍ନ।
ସେଠି ସମୁଦ୍ର ବି ଗଲେ, ଭାରତବର୍ଷ ବି ଅତିକ୍ରମ କରିଗଲେ।
ତ ଇଏ ତ ତାହେଲେ କ'ଣ, ତାହେଲେ ମାଙ୍କଡ଼ ଜାତୀୟ ଜୀବମାନେ
ଏବଂ ଫେରିଲା ବେଳେ ପୁଣି ଏକା ଫେରିଲେନି, ମାନେ ସାଙ୍ଗରେ ସମୁଦାୟ ପାହାଡ଼ଟାକୁ ତାଡ଼ିକି
ଆଗେ। ବର୍ତ୍ତମାନ ଏଇ ଉଡ଼ିବା କଥା ଚିନ୍ତା କରାଯାଉ, ସେ ଯେ ବାନର ଜାତୀୟ ଜୀବମାନଙ୍କର କୌଣସି ଉଡ଼ିବାର ସାଧନ ଅଛି କି? ଏତେ ଦୂର ପର୍ଯ୍ୟନ୍ତ ଉଡ଼ିବା କଥା ଯୋଉ କୁହାଯିବା, ଇଏ ଅତିରଞ୍ଜନ କଳ୍ପନା
ଏଇଟା କ'ଣ ଠିକ? ଉଡ଼ିବା ନା ଲମ୍ଫ ଦବା?
ଏ ଦିଟା ଏକ କଥା ମୋ ମନକୁ ଆସୁନି।
ଆସୁନି।
ବାନର ମାନେ ଉଡ଼ି ପାରିବେନି, ଆପଣ ସ୍ୱୀକାର କରିବେ ନା ନାହିଁ?
ହଁ, ନିଶ୍ଚୟ।
ଲମ୍ପ ପ୍ରଦାନ କରିପାରିବେ, କିନ୍ତୁ 100 ଯୋଜନ ଦୂର ଲମ୍ପ ପ୍ରଦାନ କରିବା ଏଟା କ'ଣ ସମ୍ଭବପର କି?
ଆମେ ତ ଶୁଣିଛୁ ସେୟା।
ହଁ, ଆପଣ ଶୁଣିଛନ୍ତି। ଆମେ ବେଳେବେଳେ ଗୋଟେ ଜ୍ୟୋତିଷମାନଙ୍କୁ ପଚାରିବା, ସେ ଗୋଟେ ଗୋଚର ଫଳ କହିଦେବେ, କିନ୍ତୁ ଧନୁରାଶିର ଅମକ ଅମକ ଅଛି, ଭଲ ଅଛି, କିନ୍ତୁ ଜାତକ ନେଇ ଗଣନା କଲାବେଳକୁ ଆଉ ଗୋଟେ ପ୍ରକାର ଫଳ ଆପଣଙ୍କର ବାହାରିବ। ସେମିତି ଆମେ ଯଦି ତା ଭିତରକୁ ପ୍ରବେଶ କରିବା, ହନୁମାନ ଏକା ଲମ୍ପ ପ୍ରଦାନ କରିଦେଇକି ଯାଇଛନ୍ତି କି? ତା ଭିତରୁ ହେଉଛି ଆମର ଶିକ୍ଷା, ସମାଜ ପାଇଁ ହେଉଛି ରାମାୟଣର ଶିକ୍ଷା। ହନୁମାନଙ୍କ ଠାରୁ କ'ଣ ଆମେ ମହତ୍ଵ ଶିକ୍ଷା ପାଇବା? ଆମେ ଯଦି କହିବା ହନୁମାନ କେମିତି କିଏ ଜଣେ ଅଛନ୍ତି, ସେ କଥା ଆମେ କହିପାରିବାନି। କିନ୍ତୁ ହନୁମାନ ଲଙ୍କାରେ ପହଞ୍ଚିଛନ୍ତି, ଏହା ହେଉଛି 100% ସତ୍ୟ।
ସତ। ଆଚ୍ଛା।
ଯଦି ସେ ଲଙ୍କାରେ ପହଞ୍ଚିଛନ୍ତି, ଏଇ କଥା ମୁଁ କହିଥାନ୍ତି, ଲଙ୍କାଟା ହେଉଛି ଲକ୍ଷ୍ୟସ୍ଥଳ।
ଲକ୍ଷ୍ୟସ୍ଥଳକୁ ସେ ହାସଲ କଲେ।
ପ୍ରତ୍ୟେକ ମାନବ ଜୀବନରେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଆବଶ୍ୟକତା ରହିଛି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଆମର ଦରକାର ନିଜର ଚେଷ୍ଟା, ଅନ୍ୟ ଜଣଙ୍କର ହେଉଛି ସାହାଯ୍ୟ, ପ୍ରଭୁଙ୍କର ହେଉଛି କୃପା, ହନୁମାନଙ୍କ ଠାରେ ସେ ଦର୍ଶାଇ ଦେଲେ, ଇଏ ତିନିଟା ଗୁଣକୁ ତମେ କ'ଣ କର ନା ଅର୍ଜନ କର, ତାହେଲେ ତମେ ସମସ୍ତେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ଆଶୀର୍ବାଦ। ହଁ।
ପ୍ରଭୁ ରାମଙ୍କର କୃପା ମୋ ଉପରେ ରହିଛି, ତାପରେ ମୋର ବି ଚେଷ୍ଟା ଅଛି, ମୁଁ କ'ଣ କରିବି ନା ଯିବି, ରାମଙ୍କର କାର୍ଯ୍ୟ କରିବି। ରାମ କାଜ କରିବେ କୋ ଆତୁର। ତେଣୁ ରାମ କାର୍ଯ୍ୟ ମୁଁ କରିବି।
ଇଏ କଥା ସତ।
ସାହାଯ୍ୟ ଆଉ ଜଣେ ନାଇଁ, ଶୁଣନ୍ତୁ।
ଉଡ଼ିବା କଥା ଉଡ଼ିବା କଥାଟା କୁହନ୍ତୁ।
ନାଇଁ, ଶୁଣନ୍ତୁ, ସାହାଯ୍ୟ ଏଇ ଉଡ଼ିବା କଥା କହୁଛି ପରା, ଉଡ଼ିବା ତ ନାହିଁ, କିନ୍ତୁ ଲମ୍ପ ପ୍ରଦାନ ଏକା ସେଇଟା ନାହିଁ, ଏଇଟା ଲମ୍ପ ପ୍ରଦାନ ପାଇଁ କୁହାଯାଉଛି।
କଥା
ସେ ସମୟରେ ଯେତେବେଳେ ସେ ଯାଇଛନ୍ତି, ତୁଳସୀ ଦାସ କହିଛନ୍ତି ଯେ ମୈନାକ ଉଠିଲେ ସେ ତେହି ପରସା କର, ହାତ ସ୍ପର୍ଶ କରିଦେଲେ ନା। କିନ୍ତୁ କୁମାର ସମ୍ଭବ କାବ୍ୟ କହେ, ଅସୁତ ସା ନାଗ ବଧୂପ ଭୋଗ୍ୟଂ ମୈନାକ ମମ୍ଭ ନିଧିବଦ ସଖ୍ୟମ କ୍ରୁଧେପି ପକ୍ଷ ଛିଦିବୃତ୍ର ସତ୍ରା ବବେଦ ନାଗ୍ୟଂ କୁଳିଶ କ୍ଷତାନ। ମୈନାକ ବୋଲି ଗୋଟେ ପର୍ବତ, ସେ ସମୁଦ୍ରରେ କ'ଣ କରିଥିଲା ନା ଲୁଚି ରହିଥିଲା। ସେତେବେଳେ ପର୍ବତମାନଙ୍କର ଡେଣା ଥିଲା, ସେ ଏଣେ ତେଣେ ଉଡ଼ି ବୁଲୁଥିଲେ। ତେଣୁ ଇନ୍ଦ୍ର କୁପିତ ହୋଇ ସବୁ ପର୍ବତଙ୍କର ଡେଣା କାଟିଦେଲେ, ମୈନାକ କିନ୍ତୁ ବଞ୍ଚିଗଲା। ସେତେବେଳେ ତାଙ୍କୁ ସାହାଯ୍ୟ କରିଥିଲେ ପବନ, ଯିଏକି ହେଉଛନ୍ତି ହନୁମାନଙ୍କର ପିତା। ସେତେବେଳେ ତାଙ୍କର ଶ୍ୱଶୁର ଘରେ ସେ ଯାଇକି ଲୁଚିକି ରହିଥିଲେ। ବରୁଣ ଦେବତା କହିଲେ, ଆରେ ତମର ବନ୍ଧୁଙ୍କର ଇଏ ହେଉଛନ୍ତି ପୁଅ, ତେଣୁ ସେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ମନରେ ଗୋଟେ ସାହସ ବାନ୍ଧି କ'ଣ କରିଛନ୍ତି ନା ଆସିଛନ୍ତି, ତେଣୁ ତମେ ବର୍ତ୍ତମାନ ତାଙ୍କୁ ସାହାଯ୍ୟ କର।
ଟେଇ ପଡ଼ିଛନ୍ତି,
କିନ୍ତୁ ଗୋଟିଏ କଥା କହିବା, ବ୍ୟାସ ପଦ୍ମପୁରାଣରେ କହନ୍ତି, ଛଅଟା ଜିନିଷ ଯାହାଠାରେ ଥିବ ଭଗବାନ ତାକୁ ନିଶ୍ଚୟ ସାହାଯ୍ୟ କରିବେ। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧିଶକ୍ତି, ପରାକ୍ରମ, ଷଡ଼ତେ ବିଦ୍ୟତେ ଯତ୍ର ତେ ତତ୍ର ଦେବ ସହାୟକ। ହନୁମାନଙ୍କର ଉଦ୍ୟମ ରହିଛି। ଆମେ ଶିକ୍ଷା କରିବା ବେଦ ବ୍ୟାକରଣ ବାନରଙ୍କ ଠାରୁ, ଆମର ରହିବା କଥା କ'ଣ ନା ଉଦ୍ୟମ। କୌଣସି କାର୍ଯ୍ୟ କରିବା ପାଇଁ ଦରକାର ହେଉଛି ସାହାଯ୍ୟ, ସାହସ, ଉଦ୍ୟମ, ସାହସ, ଧୈର୍ଯ୍ୟ ରହିବା ଦରକାର, ବୁଦ୍ଧି ରହିବା ଦରକାର, ଶକ୍ତି ରହିବା ଦରକାର, ପରାକ୍ରମ ରହିବା ଦରକାର।
ନାଇଁ,
ତେଣୁ ଜଣେ ଆମକୁ ସାହାଯ୍ୟ କଲା।
ମୈନାକ ପାହାଡ଼ ତାହେଲେ ତାଙ୍କୁ କିଛି ସମୟ ସାହାଯ୍ୟ କଲା,
କିଛି ସମୟ ବିଶ୍ରାମ ପାଇଁ। ଏ କଥା ଲେଖିଛନ୍ତି ତୁଳସୀ ଦାସ।
ଏଇ କଥା
କିନ୍ତୁ ଆପଣ କହୁଛନ୍ତି କ'ଣ ସେ ପାହାଡ଼ ଉପରେ ରହିଲେ?
ପାହାଡ଼ ଉପରେ ବହୁ ସମୟ, ଦୀର୍ଘ ସମୟ ସାହାଯ୍ୟ କରିଛନ୍ତି।
ନାଇଁ, ଏଠି ସାର୍ ଶୁଣନ୍ତୁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚୟ ସାର୍ ଭଲ କଥାଟେ କହିଲେ। ଜଣେ ଲୋକ ତା କାର୍ଯ୍ୟରେ ସଫଳ ହେବା ପାଇଁ ଉଦ୍ୟମ କରିବ, ଧୈର୍ଯ୍ୟ, ସାହାଯ୍ୟ, ନିଷ୍ଠା, ଏସବୁ ତ ନିହାତି ଆବଶ୍ୟକ।
ଧୈର୍ଯ୍ୟ,
ଏଗୁଡ଼ା ଶିକ୍ଷା ଦିଆ ବଢ଼ିଆ କଥା। କିନ୍ତୁ ଆମର ଆଲୋଚନାର ପ୍ରସଙ୍ଗ ଥିଲା, ବିଷୟବସ୍ତୁ ଥିଲା ଯେ ସେଠି ଅତିରଞ୍ଜନ, କପୋଳକଳ୍ପିତ ଅଛି, ଅଲୌକିକତା ଅଛି କି ନାହିଁ। ହନୁମାନ ଉଡ଼ିକି ଯିବା ବା ଏ ନିଶ୍ଚିତ ଭାବରେ ଅଲୌକିକତା। ଆଚ୍ଛା, ହନୁମାନ ଖାଲି ସେଇ ଗୋଟିଏ ଆର ଉଡ଼ିବା କଥା କୁହନ୍ତୁ, ହିମାଳୟକୁ ଉଡ଼ିଗଲା, ସିଏ ଗୋଟେ କଥା। ତାପରେ ହିମାଳୟରୁ ଯେତେବେଳେ ଫେରୁଥିଲା ଧରିକି, ଯେତେବେଳେ ସେ ପର୍ବତକୁ ମୁଣ୍ଡେଇକି ଯେତେବେଳେ ସେ ହନୁମାନ ଫେରିଲେ, ଫେରିଲା ବେଳେ ଯେହେତୁ ଗୋଟେ ବିଶାଳକାୟ ପର୍ବତକୁ ସେ ମୁଣ୍ଡେଇଛନ୍ତି, ତେଣୁ ତାଙ୍କର ଶ୍ରମ ହେଲା। ସିଏ ଯେତେବେଳେ ଭାରତ ଭୂଖଣ୍ଡ ପାର ହେଲା ପରେ ଯେତେବେଳେ ସମୁଦ୍ର ଉପରେ ଉଡ଼ୁଥିଲେ, ତାଙ୍କର ଶ୍ରମ ହେବା ପରେ ଶ୍ରମ ଝାଳ ସବୁ ବୋହିଲା। ସେ ଝାଳକୁ ସବୁ ସଂଗ୍ରହ କରିକି ପକେଇଲେ ସମୁଦ୍ରରେ। ସମୁଦ୍ରରେ ଗୋଟେ ମକରି ଥିଲା, ସେ ଝାଳକୁ ଖାଇଲା। ଖାଇଲା ପରେ ସେ ଗର୍ଭବତୀ ହେଲେ ଏବଂ ତାଙ୍କର ଗୋଟେ ସନ୍ତାନ ଜନ୍ମ ହେଲା, ତା ନାଁ ହେଉଛି ମକରଧ୍ୱଜ, ଯିଏକି ହନୁମାନଙ୍କର ପୁତ୍ର ବୋଲି ରାମାୟଣରେ ବର୍ଣ୍ଣନା ଅଛି। ଏଇଠି ମୋର ପ୍ରଶ୍ନ ଯେ ଝାଳରୁ କ'ଣ ସନ୍ତାନ ସମ୍ଭବ? ଏହା କପୋଳକଳ୍ପିତ ନୁହେଁ କି? ଯେଉଁଥିରୁ ସନ୍ତାନ ସମ୍ଭବ ତାକୁ କ'ଣ ଖାଇଲେ ସନ୍ତାନ ସମ୍ଭବ?
ଠିକ୍ ଅଛି, ଏକଥା ଆମେ ସବୁ ଆଲୋଚନା କରିବା। ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ଉତ୍ଥାପନ ହେଲାଣି। ମୁଁ ସିଧାସଳଖ ଆପଣଙ୍କ ପାଖକୁ ଯିବି। ଯାହା ମହାଶୟ କହୁଥିଲେ, ଆପଣ ଶୁଣୁଥିଲେ, ଝାଳ ପଡ଼ିବା, ସନ୍ତାନ ସୃଷ୍ଟି ହେବା, ମକରଧ୍ୱଜ ଇତ୍ୟାଦି ହେବା, ଇଏ କପୋଳକଳ୍ପିତ, ଅତିରଞ୍ଜିତ, ଅବାସ୍ତବ କାହାଣୀ?
ପୁରାଣଟା ସବୁବେଳେ ଯଦି ଆମେ ଚିନ୍ତା କରିବା କପୋଳକଳ୍ପିତ, ଅତିରଞ୍ଜିତ, ତାହେଲେ ପୁରାଣର ଆଦର ନଥାନ୍ତା। ଭାଗବତ ମହାପୁରାଣ, ଭାରତ ମହାପୁରାଣ, ରାମାୟଣ ମହାପୁରାଣ ଏଗୁଡ଼ାକ ସବୁ ଘରେ ଘରେ ପୂଜା ହେଉନଥାନ୍ତା। ତାର କିଛି ନା କିଛି ମାହାତ୍ମ୍ୟ ରହିଛି। ଆମେ ଯଦି ନ ବୁଝିପାରିବା ତାହେଲେ ଆମେ କହିବା ଏଗୁଡ଼ାକ ହେଉଛି କପୋଳକଳ୍ପିତ। ଆମେ ଯଦି ବୁଝିପାରିବା କେବେ ହେଲେ କହିବାନି ଏଇଟା ହେଉଛି କପୋଳକଳ୍ପିତ ବୋଲି।
ଯଦି ଆପଣ କହୁଛନ୍ତି ଏଥିରେ
ଝାଳରୁ ପିଲା ଜନ୍ମ ହେବା, ଆମର ସାର୍ ଯାହା କହିଲେ ପାଣି ମହୋଦୟ, ସମ୍ପୂର୍ଣ୍ଣ ଅସଙ୍ଗତ କଥା। କିନ୍ତୁ ସେ ଯେଉଁ ଝାଳଟା ବହିଲା, ତାହେଲେ ସେ ବି ସ୍ୱୀକାର କରିବେ ରଜ ବୀର୍ଯ୍ୟରୁ ସନ୍ତାନ ଉତ୍ପତ୍ତି ହେବେ। ହନୁମାନ ହେଉଛନ୍ତି ବ୍ରହ୍ମଚାରୀ। ବ୍ରହ୍ମଚାରୀ ସେ ବିବେକାନନ୍ଦଙ୍କ ବିଷୟରେ ଆମେ ଟିକେ ଜାଣେ। ବିବେକାନନ୍ଦ ବ୍ରହ୍ମଚାରୀ, ତାଙ୍କର ବୀର୍ଯ୍ୟ ସ୍ଖଳନ ହେଲା ପ୍ରତ୍ୟେକ ଲୋମକୂପରେ, ଆତ୍ମହତ୍ୟା କରିବାକୁ ଯାଉଥିଲେ। ତାଙ୍କର ଗୁରୁ ଆସି ବୁଝେଇ ଦେଲେ, କହିଲେ କିରେ କ'ଣ କରୁଛୁ? ନା ମୁଁ ଆଉ ବ୍ରହ୍ମଚାରୀ ନୁହଁ। ସେ ଗୋଟା ମାଠିଆ ଆଣିଲେ, ମାଠିଆ ଭିତରେ ପାଣି ଢାଳିଲେ, ଫୁଲ ହେଇଗଲା। ତାପରେ ପୁଣି ଢାଳିଲେ, କହିଲେ କ'ଣ ହେଲା? ନା ଢାଳିଗଲା, ଯେତିକି ରହିବା କଥା ସେତିକି ରହିଲା, ଆଉ ଅଧିକ ଗୁଡ଼ା ଝାଡ଼ିଗଲା। ତେଣୁ ତୋର ଯେତିକି ବ୍ରହ୍ମଶକ୍ତି ରହିବା କଥା ରହିଲା, ଯେଉଁଟା ଉଦ୍ବୃତ ସେଗୁଡ଼ାକ କ'ଣ ହେଲା ନା ବୋହିଗଲା।
ବୋହିଗଲା।
ତେଣୁ ମନ ଦୁଃଖ କରୁଛୁ କାହିଁକି? ସେମିତି ହନୁମାନଙ୍କର ଯେଉଁ ବ୍ରହ୍ମତେଜ ତାର ଏତେ ଅଧିକା ହେଲା, ଯେମିତି ବିବେକାନନ୍ଦଙ୍କର ସ୍ଖଳିତ ହେଇଥିଲା ଲୋମ।
ଠିକ ଅଛି, ଆପଣଙ୍କ କଥାକୁ ଗ୍ରହଣ କରିବା। ସ୍ଖଳନ ହେଲା ଧରି ନିଆଯାଉ।
ଇଏ ନାଇଁ, ଇଏ ଗୋଟେ ଆହୁରି ପୁଣି ବିଚିତ୍ର।
ତ ସ୍ଖଳନ ଜଣେ ତଳେ ଯାଉଥିବା ମକରୀର ଉପରେ ଯଦି ପଡ଼ିଯିବ, ତାର କ'ଣ ଗର୍ଭ ହେଇଯିବ?
ତାହେଲେ
ଗର୍ଭ ହେଲେ ସେ ପୁଣି କ'ଣ ଅବିକଳ ମର୍କଟ ସନ୍ତାନ ଜନ୍ମ କରିବ?
ନା, ମକର ହେଉଛି ସରୀସୃପ ଜାତୀୟ ଜୀବ, ହନୁମାନ ହେଉଛନ୍ତି ସ୍ତନ୍ୟପାୟୀ ଜୀବ, ସେ ଭିନ୍ନ ଜାତିର ଜୀବ ସେମାନେ। ଜଗତରେ ଏଭଳି କୌଣସି ବାୟୋଲୋଜିକାଲ ନିୟମ ନାହିଁ ଯେ ଦୁଇଟା ଭିନ୍ନ ଜାତିର ଜୀବ ତାଙ୍କ ଭିତରେ ସଂସର୍ଗ ହେଲେ ବି ସନ୍ତାନ ସୃଷ୍ଟି ହେବ। ଉଦାହରଣ ଦେବି, ଧରନ୍ତୁ ବସନ୍ତ ନାଇଁ, ବସନ୍ତ ଋତୁ, ଧରନ୍ତୁ ବସନ୍ତ ଋତୁ, ବସନ୍ତ ଋତୁରେ ବିଭିନ୍ନ ଗଛରେ ଫୁଲ ଫୁଟିବ, ସେସବୁ ଫୁଲରୁ ପରାଗରେଣୁ ସବୁ ବାୟୁରେ ଉଡ଼ିବ।
ସଂସର୍ଗ ହଉନାହିଁ।
ତାହେଲେ କ'ଣ ଆମ୍ବ ଗଛର ପରାଗରେଣୁଟା ଉଡ଼ି ଯାଇକି ଯଦି ପିଜୁଳି ଗଛର ଫୁଲରେ ପଡ଼ିବ, ସେଠି କ'ଣ ଆମ୍ବ ଫଳିବ? ନା ପିଜୁଳି ଗଛର ପରାଗରେଣୁଟା ଯଦି ଜାମୁ ଗଛରେ ଯାଇ ପଡ଼ିବ, ତାହେଲେ ସେଠି ଜାମୁ ଗଛରେ ପିଜୁଳି ଫଳିବ?
ନାଇଁ,
ଫଳିବନି ତ। ତାହେଲେ କେମିତି ହନୁମାନର ବୀର୍ଯ୍ୟ ପତନ ହେଲେ ବି ତାକୁ ଯଦି ମକରି ବି ଗ୍ରହଣ କରେ, ମକରି ଠାରୁ କ'ଣ ବାନର ସନ୍ତାନ ଜନ୍ମ ହେବ?
ସେ କ'ଣ ବାନର ଜନ୍ମ? ସେ ହେଉଛି ମକର ଧ୍ୱଜ।
ମକର ଧ୍ୱଜ କ'ଣ? ସେ କି ସନ୍ତାନ ହେଇଥିଲା?
ମକର ଧ୍ୱଜ। ଆଚ୍ଛା, ଆମେ କହିବା
ସେଠି ସନ୍ତାନ ସମ୍ଭବ ନୁହେଁ ମାତ୍ର।
ଗୋଟେ ପ୍ରସଙ୍ଗ ଠିକ ଅଛି, ଆକୁ ଆଉ ଟିକେ ଆମେ ଆଗେଇ ଯିବା। ସୁଷେଣ ବୈଦ୍ୟଙ୍କର ଆବଶ୍ୟକତା ପଡ଼ିଲା ମଇଲମ ଇତ୍ୟାଦିର ଆବଶ୍ୟକତା ପାଇଁ, ଯେ ଘର ସହିତ ତାକୁ ତାଡ଼ି ଆଣିବା, ଏଇ ଯେଉଁ ପରାକ୍ରମ ହନୁମନ୍ତଜୀଙ୍କର, ଏଥିରେ କ'ଣ ଆପଣ କେମିତି ଦେଖୁଛନ୍ତି ୟାକୁ?
ସିଏ ଆସିବେ କି ନ ଆସିବେ, ତେଣୁ ଘରଟା ସହ ଯଦି ତାଙ୍କର ତାଡ଼ି ଆଣିବା, ସେ ଜାଣିବେ ଯେ ଆଉ କେହି ଅନ୍ୟ ଲୋକ ଜାଣିଲେ ନାହିଁ। ସିଏ ଆସିଲା ପରେ ବାଧ୍ୟ ହେବେ ତାଙ୍କର କାର୍ଯ୍ୟ କରିବା ପାଇଁ। ତେଣୁ ତାଙ୍କୁ ଡାକିଥାନ୍ତେ, ସେ ଜାଣିଥାନ୍ତେ ରାବଣର
ଅତି ସାମର୍ଥ୍ୟର ପରିଚୟ ମିଳୁଛି, ଅତି ସାମର୍ଥ୍ୟର ପରିଚୟ ଆମେ ପାଉଛେ ନା ଇଏ ବି ଗୋଟେ ବାସ୍ତବବାଦୀ ପରିକଳ୍ପନା?
ଅତିରଞ୍ଜନ ହିଁ ଅଛି।
ଗୋଟେ ଘର ଛାଁ ଜଣଙ୍କୁ ମୂଳଦୁଆ ସହିତ ତାଡ଼ିକିରି
ଇଏ ନିଶ୍ଚିତ ଭାବରେ ଅତିରଞ୍ଜନ। ଏଥିରେ ଆଉ ଗୋଟିଏ ପ୍ରସଙ୍ଗ କହୁଛି, ଯେତେବେଳେ ମହିରାବଣ ରାମଚନ୍ଦ୍ର ଲକ୍ଷ୍ମଣକୁ ନେଇଗଲେ ଚୋରି କରି, ଇଏ ଅଗ୍ନି ସମୁଦ୍ର ପହଁରିକିରି ସେଠିକି ଗଲେ ତାଙ୍କୁ ଆଣିବା ପାଇଁ, ଲେଖା ହେଇଛି ରାମାୟଣରେ। ଅଗ୍ନି ସମୁଦ୍ରକୁ ପହଁରିବ ଗୋଟେ ଜୀବନ୍ତ ଜୀବ, ଜଗତରେ ଜୀବନ ଧାରଣ କରିଥିବା ଗୋଟେ ଜୀବ ଅଗ୍ନି ସମୁଦ୍ରକୁ କେମିତି କେମିତି ପହଁରିବ?
ଅଗ୍ନି କଥାରୁ ଆସିଲା?
ନାଇଁ, ଆମର ଗୋଟିଏ କଥାରୁ ଗୋଟା କଥା ସମାଧାନ ହଉନି, ଆମେ ଆଉ ଗୋଟେ କଥାକୁ ପଳେଇ ଯାଉଛି।
ନାଇଁ, ସମାଧାନ ଅର୍ଥ କ'ଣ? ଆମେ ବିଭିନ୍ନ କ୍ଷେତ୍ରରେ ହନୁମାନଙ୍କର ଚରିତ୍ରକୁ କପୋଳ କଳ୍ପିତ ଭାବରେ
ପୁଣି ଚାଲିଗଲେ ଅଗ୍ନି ସମୁଦ୍ର
ଅଗ୍ନି ସମୁଦ୍ର ସହିତ ଆମେ ଯୋଡ଼ିଦେବା ଆଉ ଗୋଟେ କଥା ମିଶିକି ସମାନ। ସେଇ ଅଗ୍ନି ନିଜ ଲାଙ୍ଗୁଳରେ ସଂଯୋଗ କରେଇ ହନୁମନ୍ତଜୀ ଲଙ୍କା ପୋଡ଼ିଥିଲେ। ଗୋଟିଏ ବାନର ଦ୍ୱାରା ଚାଳ ଘର 10-15ଟା ପୋଡ଼ା ଯାଇପାରେ ନାଇଁ କି? ଯଦି କୌଣସି ପ୍ରକାର ନିଆଁ ହୁଳା ଟିକେ ଡିଆସିଲି କାଠି ଧରିଦେଲା, ଏପଟ ସେପଟ ହେଇକିରି ଗଲା, ତ ସୁନାର ଲଙ୍କା ତିଆରି ହେଇଥିଲା, ଏଠି ତ ଚାଳ ଘର ନଥିଲା, ପୋଡ଼ିଲା ଭଳି ମାନେ ପୋଡ଼ିଗଲା ଭଳି ଦ୍ରବ୍ୟ ସେଠି କିଛି ନଥିଲା, ଦାହ୍ୟ ବସ୍ତୁ କିଛି ନଥିଲା। କିନ୍ତୁ ହନୁମାନଙ୍କ ଲାଙ୍ଗୁଳରେ ନିଆଁ ସେ ସମୁଦାୟ ଲଙ୍କାକୁ ପୋଡ଼ିଲା। ଏଇ ଯେଉଁ ୟା ଭିତରେ କ'ଣ କଥାବସ୍ତୁ ଆସିବ?
ଶୁଣନ୍ତୁ ଆଜ୍ଞା, ଆମେ କହିବା ଅଗ୍ନି ସମୁଦ୍ର କଥା। ଲୋକମାନେ ଯେଉଁମାନେ ସବୁ ଶୁଣୁଛନ୍ତି, ଅଗ୍ନି ସମୁଦ୍ରଟା ଉହ୍ୟ ରହିଯାଉଛି, ସେଟା ଚିନ୍ତା କରିବେ ହନୁମାନ କେମିତି ଅଗ୍ନି ସମୁଦ୍ରକୁ ପାର ହୋଇକି ଗଲେ। ଏଟା କପୋଳକଳ୍ପିତ ଚିନ୍ତାଧାରା। କପୋଳକଳ୍ପିତ ଚିନ୍ତାଧାରା ନୁହଁ। ସମୁଦ୍ରରେ ଅଗ୍ନି ଅଛି, ସାମୁଦ୍ରିକ ସ୍ରୋତ ଆମେ ପଢ଼ିଛେ ଭୂଗୋଳରେ, ଗୋଟା ହେଉଛି ଶୀତଳ ସ୍ରୋତ, ଗୋଟା ହେଉଛି ଉଷ୍ଣ ସ୍ରୋତ। ଉଷ୍ଣ ସ୍ରୋତ ଯେଉଁଠି ପ୍ରବାହିତ ହେଉଛି ସେଟା ନିଶ୍ଚିତ ସେ ଜଳଟା ହେଉଛି ଉଷୁମ। ତେଣୁ ତାକୁ ସେଠି
ଜଳ ଆଉ ଅଗ୍ନି ଆ ଭିତରେ ତ
ନାଇଁ, ସେଇଟାକୁ ତାକୁ ଆମେ ଗ୍ରହଣ କରିବା ସେଇ ଅର୍ଥରେ। ଆଉ ସେଠି ଯେଗୁଡ଼ା ନିଆଁ, ସମୁଦ୍ରରେ କ'ଣ ନିଆଁ ଜଳିବାଟା ହେଉଛି ସମ୍ଭବପର କି? ତେଣୁ ତାଙ୍କର ଲେଖକଙ୍କର କେଉଁ ଚିନ୍ତାଧାରା ଅନୁଯାୟୀ ଅଗ୍ନି ସମୁଦ୍ର ବୋଲି ସେ କହିଛନ୍ତି, ସେଇଟାକୁ ଆମେ ଭାବିବା। ସାହିତ୍ୟ କ୍ଷେତ୍ରରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ।
ମୁଁ ତ ଠିକ ସେଇ
ଏଇଟା ଯଦି ସେ କହିଦେବେ ତାହେଲେ
ଏଇ କଥା
ତାମାନେ ଦୃଶ୍ୟକୁ ଚିତ୍ରଣ କଲା ବେଳେ ସେଥିରେ କିଛି କାଳ୍ପନିକ ରଙ୍ଗ ଦେଇ ଏଭଳି ଦିଆଯାଇଛି, ପୁଟ ଦିଆଯାଇଛି,
କଳ୍ପନା
ପୁଟ ଦିଆଯାଇଛି, କିନ୍ତୁ ନାହିଁ, କିନ୍ତୁ ପ୍ରକୃତ କବିଙ୍କର ଚିନ୍ତାଧାରାଟା ହେଉଛି କ'ଣ, ସେଇଟାକୁ ଜାଣିବାଟା ହେଉଛି ଅସଲ କଥା।
ନା, ଆମେ କେମିତି ବୁଝିବା ହନୁମାନ ଲଙ୍କା ଦହନ କରିବାର ପ୍ରସଙ୍ଗକୁ ଆପଣ କେମିତି ବୁଝିବେ?
ଦେଖନ୍ତୁ, ହନୁମାନଙ୍କର ଚରିତ୍ରକୁ ଗୋଟେ ତାର ଶକ୍ତିଶାଳୀ ଚରିତ୍ର ଭାବରେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଭାବରେ ରାମ ରାବଣ ସମ୍ପର୍କ, ରାମ ରାବଣ ଯୁଦ୍ଧ ଏବଂ ରାମ ହନୁମାନ ସମ୍ପର୍କ ଭିତରେ ହନୁମାନ ଚରିତ୍ରକୁ ଅତ୍ୟନ୍ତ ଶକ୍ତିଶାଳୀ ଚରିତ୍ର ଭାବରେ ଇଏ ପ୍ରତିଷ୍ଠା କରିବା ପାଇଁ ସାର୍ ଯାହା କହିଲେ, ଲେଖକ ଲେଖିଛନ୍ତି ଏବଂ ସେ ଲେଖିଲା ବେଳେ ଅନେକ ଅଲୌକିକ, ଯେହେତୁ ଶକ୍ତିଶାଳୀ କରିବାକୁ ପଡ଼ିବ, ଶକ୍ତିଶାଳୀ ଯେ ସାଧାରଣ ଭାବରେ କରିହେବ।
ହନୁମାନ ଶକ୍ତିଶାଳୀ, ସେମିତି ଏକୁଟିଆ ହନୁମାନ ଶକ୍ତିଶାଳୀ, ଅଙ୍ଗଦ ବି ସେମିତି ଆମେ ତାଙ୍କଠାରେ ପରାକାଷ୍ଠା ଦେଖିଛେ।
ହନୁମାନ ଶକ୍ତିଶାଳୀ ନଥିଲେ। ହନୁମାନ ଯଦି ଶକ୍ତିଶାଳୀ ଥିଲେ ତାହେଲେ କାହିଁକି ସେ ଯେଉଁ ସୁଗ୍ରୀବଙ୍କର ସେ ମନ୍ତ୍ରୀ ଥିଲେ, ତ ସୁଗ୍ରୀବ ଯେଉଁ ଭୟଭୀତ ହେଇକରି ବାଳି ଠାରୁ ଲୁଚିଥିଲା, ହନୁମାନ ଯଦି ଏତେ ଶକ୍ତିଶାଳୀ ଥିଲେ ତ ବାଳିକୁ ମାରି ଦେଇଥାନ୍ତେ, ସେଠି ରାମଙ୍କର ଆବଶ୍ୟକତା କାହିଁକି ପଡ଼ିଲା?
ରାମ ସେଠି ପହଞ୍ଚିଲା ପରେ ରାମ ତାଙ୍କ ପଛରେ ଅଛନ୍ତି ବୋଲି ଯେପର୍ଯ୍ୟନ୍ତ ହନୁମାନ ଜାଣିଲେ, ସେ ପର୍ଯ୍ୟନ୍ତ ନିଜକୁ ଶକ୍ତିଶାଳୀ ଥିଲେ। ଯୋଉଠି ରାମ ନାହାନ୍ତି, ରାମ ନାମ ଲେଖି ନ ଲେଖିଲେ ପଥର ଭାସିବନି। ଅର୍ଥାତ ରାମ ତାଙ୍କ ପଛରେ ଅଛି, ରାମ ଭାବନା, ରାମଙ୍କର ସପୋର୍ଟ ତାଙ୍କ ପାଖରେ ରହିଲା ବେଳକୁ ସେ ଶକ୍ତିଶାଳୀ, ନହେଲେ ଶକ୍ତି କିଛି ନାହିଁ। ନହେଲେ ସେଠି ତ ସେ ମାରି ଦେଇଥାନ୍ତେ ବାଳିକୁ। ହନୁମାନ ଯଦି ଶକ୍ତି ବାଳିକୁ ମାରି ପାରିଥାନ୍ତେ,
ଯେହେତୁ ସେ ସୁଗ୍ରୀବ ପକ୍ଷରେ ଥିଲେ।
କିନ୍ତୁ ରାମଙ୍କ ସହିତ ସମ୍ପୃକ୍ତ ହେଲା ପରେ ହନୁମାନ ଯେତେବେଳେ ଗଲେ କୋଉଠି ଲଙ୍କାକୁ, ଦେଖନ୍ତୁ ଲଙ୍କାରେ ରାବଣ ତାକୁ ବସିବାକୁ ଜାଗା ଦେଲାନି, ସେ ଲାଞ୍ଜକୁ ଗୁଡ଼େଇ ଗୁଡ଼େଇ ତାଠୁ ଅଧିକ ଉଚ୍ଚା କରିଦେଇ ସେଠି ବସିଲେ। କୋଉ ସାହସରେ? ଯୋଉ ହନୁମାନ, ଯୋଉ ରାବଣ ଏତେ ଶକ୍ତିଶାଳୀ, ତା ସମ୍ମୁଖରେ ଇଏ ଏତେ ଦମ୍ଭ ଦେଖେଇକି ଯୋଉ ନିଜ
ସେଇଟା ଯାହା ବୋଧେ ଯୁଗଳ ବାବୁ କହୁଥିଲେ, ପ୍ରଭୁ କୃପା ବିଭୁ କୃପା।
ହଁ, ଇଏ ହେଉଛି ସପୋର୍ଟ। ଏ ଯୋଉ ସପୋର୍ଟ, ଏ ଯୋଉ
ଆପଣ ତାକୁ ସପୋର୍ଟ କହୁଛନ୍ତି, ଇଏ କୃପା।
ପଛପଟରେ ଗୋଟେ ଶକ୍ତିଶାଳୀ ଜିନିଷ ଅଛି ମୋ ପଛରେ, ଯାହା ହେଲେ ବି ସେ ସମ୍ଭାଳି ଦେବ। ଏଇ ଯୋଉ ପ୍ରକାର ସ୍ଥିତି ଯୋଗୁଁ ସେ ଶକ୍ତିଶାଳୀ ବୋଲି ଦେଖେଇଛନ୍ତି, କିନ୍ତୁ ବାସ୍ତବ ଶକ୍ତିଶାଳୀ ନୁହେଁ। କିନ୍ତୁ ଯେହେତୁ ଲେଖକ ଜଣେ
ନାଇଁ, ଲଙ୍କା ଦହନରେ ୟାଙ୍କର କୌଣସି କ୍ଷତି ନ ହେଇ ଲଙ୍କା ପୋଡ଼ିଯିବା, ୟାକୁ କେମିତି ଆମେ ଭାବିବା?
ନା, ଲଙ୍କା ଦହନରେ ଲାଙ୍ଗୁଳରେ ନିଆଁ ଲଗେଇକି ଲଙ୍କା ପୋଡ଼ିବା କଥା ଯୋଉ କୁହାହେଇଛି, ସେଇଟା ହୁଏତ ସତ ନ ହେଇପାରେ। ଇଏ ଇଚ୍ଛାକୃତ ଭାବରେ ଲଙ୍କାର କିଛି ଅଞ୍ଚଳରେ ନିଆଁ ଲଗେଇ ଦେଇଥିବେ। ତାପରେ ଯୋଉ ଲାଙ୍ଗୁଳ ଇଚ୍ଛା କଲେ ଲମ୍ବିଯାଏ, ଇଚ୍ଛା କଲେ ଛୋଟ ହେଇଯାଏ, ସେ ଲାଙ୍ଗୁଳରେ ଯଦି ନିଆଁ ଲଗାଗଲା, ଇଏ ନିଜକୁ ସୁରକ୍ଷିତ ରଖିବା ପାଇଁ ଲାଙ୍ଗୁଳଟା ଛୋଟ କରିଦେଇଥାନ୍ତେ, ଲାଗିପାରିନଥାନ୍ତା ନିଆଁ। କିମ୍ବା ଯେତେବେଳେ ନିଆଁ ଲାଗିଲା, ସେ ଗୋଟେ ଜାଗାରେ ବସି ଲାଙ୍ଗୁଡ଼କୁ ଲମ୍ବେଇ ଲମ୍ବେଇ ସବୁଆଡ଼େ ବୁଲେଇ ବୁଲେଇକି ନିଆଁ ଲଗେଇ ଦେବେ। ଏ କଥା ସେମିତି ହେଇପାରେ, କିନ୍ତୁ ଏସବୁ କପୋଳ କଳ୍ପିତ କଥା।
ସେମିତି ହିଁ କରିଥାଇ
ନା, ଏଇଟା କପୋଳ କଳ୍ପିତ। ଶୁଣନ୍ତୁ, ଲାଙ୍ଗୁଡ଼ ବଡ଼ ହବା ଛୋଟ ହବା କଥା।
ଲାଙ୍ଗୁଡ଼ ବଡ଼ ହବା, ଛୋଟ ହବା।
ତୁଳସୀ ଦାସଙ୍କ ରାମାୟଣ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପେଣ ଯାଭ୍ୟାଙ୍ଗ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱହ ଅନ୍ତସ୍ଥମ ଈଶ୍ୱରମ। ଏଠି ଶ୍ରଦ୍ଧା ଆଉ ବିଶ୍ୱାସର ପ୍ରତୀକ କିଏ? ବୀର ବଜରଙ୍ଗ ବାଲି।
ଶୁଣୁଥିଲେ ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କର ଆଲୋଚନା। ଯୋଡ଼ିଏ ଶବ୍ଦ, ଶ୍ରଦ୍ଧା ଆଉ ବିଶ୍ୱାସ। ଶ୍ରଦ୍ଧା ଆଉ ବିଶ୍ୱାସ ଦ୍ୱାରା ଆମ ଭାରତୀୟ ପୁରାଣ, ଭାରତୀୟ ଷଡ଼ଦର୍ଶନ ଇଏ ସାରା ବିଶ୍ୱରେ ପ୍ରତିଷ୍ଠିତ ହେଇଛି। ଏବଂ ଆପଣମାନେ ଦେଖିବେ, ଏଇ ଶ୍ରଦ୍ଧା ଆଉ ବିଶ୍ୱାସ ଦ୍ୱାରା ହିଁ ଆମେ ଅସାଧ୍ୟ ସାଧନ କରିବା ପାଇଁ ସମର୍ଥ ହେଇଛେ। ହନୁମନ୍ତଜୀ ହେଉଛନ୍ତି ଅସାଧ୍ୟ ସାଧନ କରିବାର ପ୍ରେରଣା। ଏଇ ଯେଉଁ ଅଦ୍ଭୁତ କର୍ମା ରୂପରେ ତାଙ୍କୁ ଚିତ୍ରିତ କରାଯାଇଛି, ୟା ଭିତରେ କଳ୍ପନାର କିଛି କିଛି ପୁଟ ଦିଆଯାଇଥାଇପାରେ, ଯାହା ଆପଣମାନେ ଶୁଣୁଥିଲେ ଆଲୋଚକମାନଙ୍କ ଠାରୁ। ଏଥିରେ କିଛି କିଛି ଏଭଳି କଥା ଯୋଡ଼ି ଦିଆଯାଇଛି ଯାହା ଅତିରଞ୍ଜିତ କଲା ପରି ଲାଗୁଥାଇପାରେ, କିନ୍ତୁ ଗୋଟିଏ ଅତିଶକ୍ତି, ଗୋଟିଏ ଅତି ସାମର୍ଥ୍ୟ ଆମକୁ ପ୍ରାପ୍ତ ହୋଇଯାଇପାରିବ ଯଦି ଆମେ ଈଶ୍ୱରଙ୍କଠାରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖିବା। ଭଗବାନ ରାମ ମୋ ପଛରେ ଅଛନ୍ତି, ତାଙ୍କ କୃପା ମୋ ଉପରେ ଅଛି, ତାହେଲେ ମୋ ପାଇଁ ଜଗତରେ ସବୁ ସମ୍ଭବ। ଏତିକି ଭାବନା ନିଜ ଭିତରେ ଥିଲେ ଆପଣ ବି ମହାବୀର। ରହୁଛି, ରହିବା ପୂର୍ବରୁ ଧନ୍ୟବାଦ ଅର୍ପଣ କରୁଛି ଆମମାନଙ୍କ ଗହଣରେ ଥିବା ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କୁ। ଧନ୍ୟବାଦ। ଆଉ ଯଦି କିଛି ନୂଆ କଥା ଶୁଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଲେଖି ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।